କାହା ଦଖଲକୁ ଯିବ ଧାମନଗର? ଇଭିଏମ୍ରେ 5 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି। 6 ତାରିଖରେ ଖୋଲିବ ଇଭିଏମ୍ ପେଡ଼ି। ଗଣତି ପରେ ଜଣାପଡ଼ିବ କିଏ ମାରିବ ବାଜି। ଏବେ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ଭିତରେ ଇଭିଏମ୍ ଅଛି। ସିସିଟିଭି କ୍ୟାମେରା ସହିତ ଷ୍ଟ୍ରଙ୍ଗ ରୁମ୍ରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ହୋଇଛି। ଏଥର ଧାମନଗରରେ ନିର୍ଣ୍ଣାୟକ ହୋଇପାରନ୍ତି ମହିଳା ଭୋଟର। ପୁରୁଷଙ୍କ ତୁଳନାରେ ପ୍ରାୟ 8000 ଅଧିକ ମହିଳା ଭୋଟ ଦେଇଛନ୍ତି। 85,000 ମହିଳା ଏବଂ 78,000 ପୁରୁଷ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଏଥର ଧାମନଗର ଉପନିର୍ବାଚନରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ନେଇ ତୁମ୍ବି ତୋଫାନ ହୋଇଥିଲା। ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଥିଲେ ଉଭୟ ବିଜେପି ଓ ବିଜେଡି। ଏଭଳି ସ୍ଥିତିରେ ମହିଳାଙ୍କ ଭୋଟ ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି। ଗତକାଲି କଡ଼ା ସୁରକ୍ଷା ଭିତରେ ଧାମନଗର ଉପନିର୍ବାଚନ ପାଇଁ ଭୋଟ ପଡ଼ିଥିଲା। ମୋଟ 68.7% ମତଦାନ ହୋଇଛି। ବିଜେଡିର ଅବନ୍ତୀ ଦାସ, ବିଜେପିର ସୂର୍ଯ୍ୟବଂଶୀ ସୁରଜ ଓ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ମଧ୍ୟରେ ଟକ୍କର ହୋଇଛି। ଏମାନଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। 2019 ବିଧାନସଭା ନିର୍ବାଚନରେ ଧାମନଗରରେ 71.93% ମତଦାନ ହୋଇଥିଲା। କାହା ଦଖଲକୁ ଯିବ ଧାମନଗର? ନିର୍ଣ୍ଣାୟକ ହୋଇପାରନ୍ତି ମହିଳା ଭୋଟର, କାରଣ ପ୍ରାୟ 7000 ଅଧିକ ମହିଳା ଉପନିର୍ବାଚନରେ ପୁରୁଷଙ୍କ ତୁଳନାରେ ମତଦାନ କରିଛନ୍ତି। ତେଣୁ ମହିଳା ଭୋଟର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଏବଂ ମତାଧିକାର ସାବ୍ୟସ୍ତ କରିଛନ୍ତି 85,000 ମହିଳା ଏବଂ 78,000 ପୁରୁଷ। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ 5 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍, ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ଭିତରେ ଅଛି ଏବଂ 6 ତାରିଖରେ ଯେତେବେଳେ ଇଭିଏମ୍ ପେଡ଼ି ଖୋଲିବ, ଗଣତି ଆରମ୍ଭ ହେବ ଏବଂ ତାପରେ ଫଳାଫଳ ସାମ୍ନାକୁ ଆସିବ, ସେତେବେଳେ ଜଣାପଡ଼ିବ ଯେ ଧାମନଗର କାହା ଦଖଲକୁ ଯାଇଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଉପନିର୍ବାଚନକୁ ନେଇ ଆଲୋଚନା କରୁଛେ, ଅଧିକ ସଂଖ୍ୟାରେ ମହିଳା ଭୋଟ ଦେଇଛନ୍ତି, ପ୍ରାୟ 7000 ଅଧିକ ମହିଳା ମତାଧିକାର ସାବ୍ୟସ୍ତ କରିଛନ୍ତି। ତେଣୁ ଏଠି ମହିଳା ଭୋଟ ନିର୍ଣ୍ଣାୟକ ହୋଇପାରେ, ପ୍ରୀତିକାନ୍ତ?
ସୁନିତା, ଦେଖନ୍ତୁ, ଯଦି ଆପଣ ଏ ଉପନିର୍ବାଚନର ଆରମ୍ଭରୁ ଆଉ ଗତକାଲି ପର୍ଯ୍ୟନ୍ତ ଟୋଟାଲ ଯେଉଁ ରହିଛି ଡେଭଲପମେଣ୍ଟ ରହିଛି, ସେ ଡେଭଲପମେଣ୍ଟକୁ ଦେଖିବେ ଆଉ ଭୋଟ ପରସେଣ୍ଟେଜ ଦେଖିବେ, ତା ଭିତରୁ ମହିଳା ଓ ପୁରୁଷଙ୍କର ଅନୁପାତରେ ଯଦି ଦେଖିବେ, ତାହେଲେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ମହିଳା ଓମେନ୍ ଭୋଟର ଗୋଟେ ବଡ଼ ଫ୍ୟାକ୍ଟର ବା ନିର୍ଣ୍ଣାୟକ ଭୂମିକା ନେବେ। ଅର୍ଥାତ୍ ମହିଳା ଭୋଟ ଯେଉଁ ଦଳକୁ ସବୁଠୁ ଅଧିକ ଯାଇଥିବ, ସେ ହିଁ ଜିତିବାର ସମ୍ଭାବନା ଅଧିକ, ଏକଥା ନିଃସନ୍ଦେହରେ କୁହାଯାଇପାରେ। ଦ୍ୱିତୀୟ ପଏଣ୍ଟ କହିବି, ଯେଉଁ ଯେତେବେଳେ ନିର୍ବାଚନ ଉପନିର୍ବାଚନ ଚାଲିଥିଲା, ଆପଣ ଦେଖିଥିବେ ବିଜେଡି ଆଉ ବିଜେପି ଏସ୍ଏଚଜି ମହିଳାଙ୍କୁ ନେଇକି ବେଶ ତମ୍ଭି ତୋଫାନ କରିଥିଲେ, କାରଣ କଥା ଧାମନଗରରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିଲା। ଆଉ ଏ ପ୍ରସଙ୍ଗ ପୁରାପୁରି ଉପନିର୍ବାଚନ ମାହୋଲକୁ ସରଗରମ କରିଥିଲା। ଆଉ ଏବେ ଯେତେବେଳେ ମହିଳା ଭୋଟ ପୁରୁଷଙ୍କ ଠାରୁ ପାଖାପାଖି 8000, 7000, 8000 ଅଧିକ ପଡ଼ିଛି, ଅର୍ଥାତ୍ ମହିଳା ଅଧିକ ଭୋଟ ଦେଇଛନ୍ତି। କାରଣ ଆପଣ ଦେଖିବେ, ପୂର୍ବ ନିର୍ବାଚନ ଗୁଡ଼ିକର ଯଦି ଆମେ ଯିବା, ପୂର୍ବ ନିର୍ବାଚନ ଗୁଡ଼ିକରେ ବିଜୁ ଜନତା ଦଳ ମହିଳା ଭୋଟକୁ ବିଶେଷ ହାତେଇଥାଏ, ଆଉ ଯେଉଁଥିପାଇଁ ତାଙ୍କର ଭୋଟ ପରସେଣ୍ଟେଜଟା ବଢ଼େ ଆଉ ବିଜୟ ମଧ୍ୟ ହୁଏ ଗୋଟେ ବଡ଼ ବ୍ୟବଧାନରେ। ତେଣୁ ଏଠି ଯେତେବେଳେ ମହିଳା ଭୋଟଟା ଅଧିକ ପଡ଼ିଛି ଆଉ ସେ ଭୋଟଟା କୁଆଡ଼କୁ ଯାଉଛି, ତାକୁ ନେଇକି ବର୍ତ୍ତମାନ ଅଙ୍କ କଷା ଚାଲିଛି। ଦ୍ୱିତୀୟ କଥା, ଏ ଉପନିର୍ବାଚନରେ ଆପଣ ଦେଖିବେ ଉଭୟ ବିଜେଡି ଆଉ ଭାରତୀୟ ଜନତା ପାର୍ଟି ତ କୋଉଠି ନା କୋଉଠି କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ସେ ପ୍ରଚାର କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ପ୍ରଚାର କରିବା, ଯେମିତି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ଅର୍ଥାତ୍ ମୋମେଣ୍ଟମ୍ କେତେବେଳେ ଇଣ୍ଡିଆ ଆଡ଼କୁ କେତେବେଳେ ପାକିସ୍ତାନ ଆଡ଼କୁ ଯାଏ, ସେଇଭଳି ଏ ଧାମନଗର ଉପନିର୍ବାଚନ
ଯେମିତି ଆପଣ ପ୍ରୀତିକାନ୍ତ କହିଲେ, ରୋଚକ ସ୍ଥିତି ରହିଛି ଧାମନଗର ଉପନିର୍ବାଚନକୁ ନେଇ ଏବଂ କିଏ ବାଜି ମାରୁଛି ଧାମନଗର ଲଢ଼େଇରେ ତା ଉପରେ ସମସ୍ତଙ୍କର ନଜର ରହୁଛି ଏବଂ ମହିଳା ଭୋଟର ନିର୍ଣ୍ଣାୟକ ଭୂମିକା ନିହାତି ଭାବରେ ଗ୍ରହଣ କରିବେ। ଯେଉଁ ପ୍ରାର୍ଥୀଙ୍କୁ ଅଧିକ ସଂଖ୍ୟାରେ ମହିଳା ଭୋଟ ଯାଇଥିବ, ସେ ପ୍ରାର୍ଥୀ ଜିତିବା ସୁନିଶ୍ଚିତ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ।